ରାସ୍ତା ଓ ପାନୀୟ ଜଳ ଭଳି ମୌଳିକ ସମସ୍ୟା ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଏନେଇ ବିଡିଓଙ୍କୁ ଜଣାଇବା ପରେ ମଧ୍ୟ ସୁଫଳ ନ ମିଳିବାରୁ ସମସ୍ତେ ବ୍ଲକ ଅଫିସ ସମ୍ମୁଖରେ ଅନଶନରେ ବସିଥିଲେ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରେ ଦେଖିବାକୁ ମିଳିଛି ବିକାଶର ଏଭଳି ନଗ୍ନ ରୂପ। ସୂଚନା ଅନୁଯାୟୀ, ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ମଞ୍ଜିଆପଦା ଗ୍ରାମବାସୀ ଭଲ ରାସ୍ତା ଓ ପାନୀୟ ଜଳ ପାଇଁ ବହୁଦିନ ଧରି ଦାବି କରିଆସୁଛନ୍ତି। ହେଲେ ପ୍ରଶାସନ ଏଥିପ୍ରତି କର୍ଣ୍ଣପାତ ନ କରିବାରୁ ସମସ୍ତେ ମିଳିମିଶି ଗାଁ ରାସ୍ତା ମରାମତି କରିଥିଲେ। କିନ୍ତୁ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ବିଡିଓ ରୀନା ପ୍ରଧାନଙ୍କୁ ବାରମ୍ବାର ଅନୁରୋଧ କରିଥିଲେ। ତେବେ ସେ ଏହାକୁ ଗୁରୁତ୍ୱ ନ ଦେବାରୁ ଗ୍ରାମବାସୀ ନଳକୂପରୁ ବାହାରୁଥିବା ଦୂଷିତ ପାଣି ଧରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବିଡିଓ ମହାଶୟ କିନ୍ତୁ ଗ୍ରାମବାସୀଙ୍କ ସମସ୍ୟା ଶୁଣିବା ବଦଳରେ ବିରକ୍ତି ପ୍ରକାଶ କରିବା ସହ ପୋଲିସ ଡକାଇ ସେମାନଙ୍କୁ ବାହାରକୁ କାଢ଼ି ଦେଇଥିଲେ। ଏହାର ପ୍ରତିବାଦରେ ଅସନ୍ତୁଷ୍ଟ ଗ୍ରାମବାସୀ ବ୍ଲକ ସମ୍ମୁଖରେ ଅନଶନ କରିଥିଲେ। ଏହାପରେ ପରିସ୍ଥିତିର ଗମ୍ଭୀରତାକୁ ଉପଲବ୍ଧି କରି ବିଡିଓ ରୀନା ପ୍ରଧାନ ପୋଲିସକୁ ସାଙ୍ଗରେ ଧରି ମଞ୍ଜିଆପଦା ଗ୍ରାମରେ ପହଞ୍ଚିଥିଲେ। ସେଠାରେ ରାସ୍ତା ଓ ପାନୀୟ ଜଳର ସମସ୍ୟା ଦେଖିବା ପରେ 7 ଦିନ ମଧ୍ୟରେ ଏହାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପଟେ ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ନିଯୁକ୍ତି ବିଡିଓଙ୍କ ବ୍ୟବହାରକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଇଛି। ତୁମୁଡ଼ିବନ୍ଧରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।